ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଗଣେଶ ପୂଜା ବାସି ଭୋଗ ଖାଇ ମୂଷାଡ଼ ଗାଁରେ 40ରୁ ଅଧିକ ଅସୁସ୍ଥ, ସମସ୍ତେ ବିପଦମୁକ୍ତ ଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଲାଗିଲା ନବାନ୍ନ, ଶତାଧିକ ଭକ୍ତଙ୍କ ସାମୂହିକ ନବାନ୍ନ ଗ୍ରହଣ। ଗେହ୍ଲା ମା କଳା ନିକେତନ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଉସୀ ମା ମନ୍ଦିର ପରିସରରେ ଉଦ୍ଘାଟିତ। ବୌଦ୍ଧ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ନବାନ୍ନ ଗ୍ରହଣ। ନାରାୟଣନଗରରେ ନୂଆଖାଇ ଅବସରରେ ଦୀପଯଜ୍ଞ ଆୟୋଜିତ। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୂଷାଡ଼ ଗାଁରେ ଆଜି ଗଣେଶ ପୂଜା ବାସି ଭୋଗ ଖାଇ 40ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଣେଶ ପୂଜାର ବାସି ଭୋଗ ଖାଇ ମୂଷାଡ଼ ଗାଁରେ ଆଜି 40ରୁ ଉର୍ଦ୍ଧ୍ୱ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ହଠାତ୍ ଗ୍ରାମରେ ଅପ୍ରତ୍ୟାଶିତ ଭାବେ ଏକକାଳୀନ ଭାବେ ଏତେ ଲୋକ ଅସୁସ୍ଥ ହୋଇପଡ଼ିବା ଦେଖି ଲୋକେ ଛାନିଆ ହୋଇଯାଇଥିଲେ। ଯିଏ ଯେମିତି ପାରିଲେ, ଯେଉଁଥିରେ ପାରିଲେ ଅସୁସ୍ଥ ପରିବାର ସଦସ୍ୟଙ୍କୁ ଧରି ଡାକ୍ତରଖାନାକୁ ଧାଇଁଲେ। ପରିସ୍ଥିତି ଏପରି ହେଲା ଯେ ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ନିକଟତମ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଶଯ୍ୟା ପୂରିଗଲା। ଗୋଟିଏ ଗୋଟିଏ ବ୍ୟାଡ୍ରେ ଏକାଧିକ ଶିଶୁ, ବୃଦ୍ଧ ବୃଦ୍ଧାଙ୍କୁ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଅସୁସ୍ଥଙ୍କ ମଧ୍ୟରୁ ଜଣେ ଗର୍ଭବତୀ ମହିଳାଙ୍କ ସମେତ 28ରୁ ଅଧିକ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏ ଘଟଣା ପ୍ରଘଟ ହେବା ପରେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳିଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓ ଅନ୍ୟ ଏକ ଟିମ୍ ମୂଷାଡ଼ ଗ୍ରାମକୁ ଯାଇଛନ୍ତି। ବୌଦ୍ଧଠାରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ରାମଲୀଳା ନାଟ୍ୟ ସଂସଦର ସଦସ୍ୟମାନେ ଗୁରୁତର ଅସୁସ୍ଥଙ୍କୁ ଚିକିତ୍ସା ସେବାରେ ସହଯୋଗ କରିଥିଲେ।
ଆଜି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି ଆପଣଙ୍କର ଚାଇଲ୍ଡ ଆଉ ଏଡଲ୍ଟ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେଇକିରି ପାଖାପାଖି 40ରୁ ଉର୍ଦ୍ଧ୍ୱ ପୁରୁଣା କଟକ ଏବଂ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଆଡମିସନ ହେଇକି ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ଅବସ୍ଥା ଭଲ ଅଛି।
ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ବୁଧବାର ସକାଳ 8ଟା 15 ସମୟରେ ନବାନ୍ନ ଲାଗି କରାଯାଇଛି। ଏହି ଅବସରରେ ଏକ ସାଙ୍ଗରେ ଶତାଧିକ ଭକ୍ତ ନବାନ୍ନ ଭୋଗ ଗ୍ରହଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ଆଜି ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନରେ ନବାନ୍ନ ଲାଗି କରାଯାଇଥିଲା। ମହାନଦୀରେ ପୂଜା କରି ମହାନଦୀର ପବିତ୍ର ଜଳକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଦେବୀଙ୍କ ପାଇଁ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ପୂଜକ ଗୌରୀପ୍ରସାଦ ବଡ଼ମାଳି, ପାଳିଆ ପୂଜକ ହରିହର ବଡ଼ମାଳି ବିଧି ନିୟମ ପ୍ରକାରେ ସ୍ୱତନ୍ତ୍ର ପୂଜା କରିବା ପରେ ପ୍ରଥମେ ମା ଭୈରବୀଙ୍କଠାରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ନବାନ୍ନ ଅର୍ପଣ କରିଥିଲେ। ଏ ଅବସରରେ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜା ଲାଗିଥିଲା। ଭୈରବୀଙ୍କଠାରେ ମହାଆଳତୀ କରିବା ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ସେବନ କରିଥିଲେ। ପୂଜା କାର୍ଯ୍ୟରେ ବିଭୂତିଭୂଷଣ ବଡ଼ମାଳି, ସାନନ୍ଦ ବଡ଼ମାଳି, ତରଣୀ ବଡ଼ମାଳି, ଧନେଶ୍ୱର ବଡ଼ମାଳି, ବିଶୁ ବଡ଼ମାଳି, ରାଜୁ ବଡ଼ମାଳି ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଅମର ସାହୁ, ସମ୍ପଦ ଅଗ୍ରୱାଲ, ଶମ୍ଭୁ ମହାକୁଳ, ହରେଶ ନାୟକ, ଆଲୋକ ମହାପାତ୍ର, ଫକୀର ଘଡ଼େଇଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଜୟ ମିଶ୍ର, ଗଣମାଧ୍ୟମ ପ୍ରତିନିଧି ଓ ଶତାଧିକ ଭକ୍ତ ସାମିଲ ହୋଇଥିଲେ।
ବୌଦ୍ଧଗଡ଼ ଇଷ୍ଟ ଦେବତା ମା ଭୈରବୀଙ୍କ ପାଖରେ ନିର୍ଦ୍ଧାରିତ ସମୟ ଅନୁସାରେ ନବାନ୍ନ ଲାଗି ହେଇଯାଇଛି। ତାପରେ ସମସ୍ତେ ଭକ୍ତ ପ୍ରାଙ୍ଗଣରେ ସମସ୍ତେ ସେବନ କରିଛନ୍ତି, ନୂଆ ଖାଇ ଯାଇଛନ୍ତି। ଏହାପରେ ସେ ନିଜ ନିଜ ଘରରେ ସେ ନୂଆ ଖାଇବେ। ଆଉ
ନୂଆଖାଇ ହେଲା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନ ପ୍ରକାରେ 8ଟା 17 ମିନିଟ୍ ମଧ୍ୟରେ ନବାନ୍ନ ଲାଗି କରାହେଇଛି। ପାର୍ଶ୍ୱ ଦେବାଦେବୀ ଯେତିକି ଅଛନ୍ତି, ସମସ୍ତଙ୍କୁ ନବାନ୍ନ ଲାଗି କରାଯାଇଛି। ବର୍ତ୍ତମାନ ନବାନ୍ନ ଲାଗି ସରିଲା ପରେ ସାମୂହିକ ଭାବରେ ଭକ୍ତମାନେ ଏଠି ପ୍ରସାଦ ଗ୍ରହଣ କରିଛନ୍ତି, ନବାନ୍ନ ଗ୍ରହଣ କରିଛନ୍ତି।
ବୌଦ୍ଧ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଆଜି ନୂଆଖାଇ ଅବସରରେ ସାମୂହିକ ଭାବେ ନବାନ୍ନ ଗ୍ରହଣ କରାଯାଇଛି। ନାରାୟଣନଗରଠାରେ ଗଣେଶ ପୂଜା ଓ ନୂଆଖାଇ ଭେଟଘାଟ ଅବସରରେ ଦୀପଯଜ୍ଞ ଅନୁଷ୍ଠିତ ହୋଇଛି। ନାରାୟଣନଗର ଗ୍ରାମବାସୀ ନବାନ୍ନ ଗ୍ରହଣ ପରେ ନୂଆଖାଇ ଜୁହାର ଭେଟ ହୋଇଥିବା ବେଳେ ସନ୍ଧ୍ୟାରେ ଗ୍ରାମର ମହିଳା ପୁରୁଷଙ୍କୁ ନେଇ 5001 ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଆଜି ନୂଆଖାଇ ଅବସରରେ ସାମୂହିକ ଭାବେ ନବାନ୍ନ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦ୍ର ସଞ୍ଚାଳିକା ବିକେ ମାମିନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଥିବା ସମସ୍ତ ଅତିଥି, ବୁଦ୍ଧିଜୀବୀ, ସାଧାରଣ ଲୋକେ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗେହ୍ଲା ମା କଳା ନିକେତନ ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବୌଦ୍ଧ ମାଉସୀମା ମନ୍ଦିର ପରିସରରେ ବୁଧବାର ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟିତ ହୋଇଛି। ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ତାରିଣୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନର କଳାକାରମାନେ ଯୋଗଦେଇ ନିଜ ନିଜ କଳା ପ୍ରଦର୍ଶନ କରୁଛନ୍ତି। ଗେହ୍ଲାମା କଳା ନିକେତନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିବା ବେଳେ ଶହ ଶହ ଦର୍ଶକ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚଢ଼ଉ କରାଯାଇ 650 ଲିଟର ମହୁଲ ପଚ୍ ଓ ଦେଶୀ ମଦ ଜବତ କରାଯାଇଥିବା ନେଇ ବୁଧବାର ସନ୍ଧ୍ୟା 8ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ଜଡ଼ାପାଲ ଗ୍ରାମରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। 650 ଲିଟର ମହୁଲ ପୋଚ ମଦ, ରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ବୌଦ୍ଧ ସଦର ଥାନା ଅନ୍ତର୍ଗତ ଦାଦାରିଙ୍ଗା ଗ୍ରାମରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ଉ କରାଯାଇ 5 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଏକାଦଶୀ ମାଝୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସ୍ପନ୍ଦନ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ବୁଧବାର ସନ୍ଧ୍ୟା 7ଟା ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଦିନସାରା ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।